ଏଇଟା ପରା ମୋ ଶାଶୁଘର। ବଞ୍ଚିଲେ ମୁଁ ଏଇଠି ବଞ୍ଚିବି, ମରିଲେ ମୁଁ ଏଇଠି ମରିବି। ଯେତେ ଦିନ ଯାଏ ଘରେ ଥିବି, ମୋ ବୋହୂ ପଡ଼ିଆରେ ମୁଁ କେବେ ବି ଉଣା କରିବିନି। ମୋତେ ଘରୁ ବାହାର କରିଦିଅନ୍ତୁନି ବାପା, ମୋତେ ଘରୁ ବାହାର କରିଦିଅନ୍ତୁନି, ବାହାର କରିଦିଅନ୍ତୁ।
ଆଉ ତମେ ଦି ଜଣ ଏ ଘରେ ରହିଲେ ଆମେ ବାପ ପୁଅ ଏ ଘରେ ରହିବୁନି। ବଡ଼ବାପା,
ବିବେକ,
ଶୀଘ୍ର ଫାଇନାଲ କରେ, ଘରେ କିଏ ରହିବ, ଆମେ ନା ଏମାନେ?
ପିଲାଲୋ, ମୋ ପୁଅ ବୋହୂ କେତେବେଳୁ ଆଇଲେଣି। ଏ ବାପା, ଠିଆ ହେଲୁ, ଠିଆ ହେଲୁ, ଅଣ୍ଟା ପିଠି ବିନ୍ଧିବନି, ମୁଁ ବନ୍ଦାପନା କରି ଘର ଭିତରକୁ ନେଇଯାଏ।
ଇରେ ଇଏ ମୂର୍ଖ ନାରୀ ସତରେ ବନ୍ଦାପନା ଥାଳି ନେଇକି।
ଏ ବୋଉ।
ପାଟି ଚୁପ୍। ହଇରେ ଯୋଗଣିକା ବାରି ପଡ଼ା ଡିମାଖିଆ, କି ଫାର୍ସ ଲଗେଇଛୁ, କି ଧମକ ଦଉଛୁ ବା? ତମେ ଖେଣ୍ଟା ବଡ ବାପା ପୁତୁରା ଘର ଛାଡି ଚାଲିଗଲେ ମୋର କିଛି ଢୋ ହେଇଯିବ।
ନା।
ତା ମା ମରିଗଲା ପରେ ମୁଁ ତାକୁ ଛୋଟରୁ ଏତେ ବଡ଼ କରିଛି, ତା ଆଖି ଲୁହ ଦେଖି ମୁଁ ସହିପାରିବିନି। ଇଚ୍ଛା ହଉଛି ତ ତମେ ଖେଣ୍ଟା ବଡ଼ ବାପା ପୁତୁରା ଘର ଛାଡି ପଳା, ମୋ ପୁଅ ବୋହୂ ଏଇଠି ରହିବେ।
ହଁ, ରହିବେ। ମୁଁ ଦେଖିବି, ମୁଁ ଦେଖିବି କେମିତି ପୁଅ ବୋହୂକୁ ଧରିକି ତୁ
ଏ ସାନମା, ଆରେ ତୁ କଣ ବନ୍ଦାପନା କରିବା ବାହାରି ପଡ଼ିଲୁଣି?
ଆଉ କିଏ କରିବ?
ତୁ କରିବୁ?
ଏ ଘରେ ତ ବୁଢୀ ଲୋକ ମୁଁ ଏକୁଟିଆ, ଆଉ କିଏ ଅଛି ଯେ ବନ୍ଦାପନା କରିବ?
ବୁଢୀ ହେଲୁ ବୋଲି ତୋର ବୁଦ୍ଧି ସୁଦ୍ଧି ଆଉ କିଛି ନାହିଁ।
କାଇଁ?
ତୁ କେମିତି ବନ୍ଦାପନା କରିବୁ?
କଣ ହେଇଛି କି?
ସାନ ବାପା ମରିଛନ୍ତି। ଏ ବନ୍ଦାପନା ମୁଁ କରିଛି, ତୁ ହୁଳ ହୁଳି ପକା।
କଣ?
କାହିଁକି ସାନୁ?
ଇରେ ଶୁଣୁରେ, ଶୁଣୁନି।
ବାহ ବାରେ ସ୍ୱାର୍ଥବାଦୀ ପୁରୁଷ, ବାহ! ତମେ ହିଁ ନାରୀକୁ ସଜେଇ ପାର ଜନ୍ମଦାୟିନୀ, ତମେ ହିଁ ନାରୀକୁ ସଜେଇ ପାର ଡ୍ରଇଂ ରୁମରେ ଗୋଟେ ଫୁଲଦାନୀ, ଆଉ ତମେ ହିଁ ନାରୀକୁ ସଜେଇ ପାର ଗୋଟେ ଖେଳନା କଣ୍ଢେଇ, ଖେଳନା କଣ୍ଢେଇଟେ, ଖେଳନା କଣ୍ଢେଇ।
କଣ କହିବାକୁ ଚାହଁ?
ତମ ବଦଳରେ ତମେ ମତେ ଉଠେଇ ଆଣିଲ। 2 ଲକ୍ଷ ଟଙ୍କାରେ ମୋ ଇଜ୍ଜତ ବିକୁ ବିକୁ ମୋ ଭାଗ୍ୟ ମତେ ବଞ୍ଚେଇ ଦେଲା। ଝଡ଼ ବର୍ଷା ରାତିରେ ଘରକୁ ଫେରିବା ବାଟରେ ସେଇ ଭାଗ୍ୟ ପୁଣି ମୋ ଭଙ୍ଗାରେ ସାଜିଲା। ତମ ମୋ ସମ୍ପର୍କକୁ ସନ୍ଦେହ କରି ମୋ ସ୍ୱାମୀ ମତେ ତାଙ୍କଠାରୁ ଦୂରେଇ ଦେଲେ। କାଖରେ କଳସୀ, ମୁଣ୍ଡରେ ଗରା ଧରି ତତଲା ବାଲିରେ ମରଣ ଆଡ଼କୁ ଚାଲୁଥିଲା ବେଳେ ବଞ୍ଚିବାର ଆଶ୍ୱାସନା ଦେଇ ତମେ ମୋ ଆଡ଼କୁ ହାତ ବଢ଼େଇଲ। ଗୋଟେ ବଡ଼ ଭାଇର କର୍ତ୍ତବ୍ୟ କରି ମତେ ଏ ଘରକୁ ଆଣିଲ। ହେଲେ ବୁଝିପାରୁନି, ସମସ୍ତ ସାମ୍ନା ନିଜ ରୂପ ବଦଳେଇ ତମେ ମୋ ସ୍ୱାମୀ ହେଇଗଲ କେମିତି? କୁହ, ଜବାବ ଦିଅ ମତେ, ଜବାବ ଦିଅ।
ଭାଷା ନାହିଁ ସୁମନ। ତମ କଥାର ଜବାବ ଦେବାକୁ ମୋ ପାଟିରେ ଭାଷା ନାହିଁ। କେବଳ ଏତିକି କହିବି, ଆମ ଦି ଜଣଙ୍କ ସ୍ୱାର୍ଥ ପାଇଁ ମୁଁ ତମ ମିଛ ସ୍ୱାମୀ ହେଇଗଲି।
ମାନେ?
ସତ କଥାଟା କହିଦେଇଥିଲେ ବଞ୍ଚିବା ମରିବା ତମ ପାଇଁ ସମାନ ହେଇଯାଇଥାନ୍ତା। କୋଉ ପରିଚୟ ନେଇ ତମେ ଏ ଘରେ ରହିଥାନ୍ତ? ତମ ଆଖିର ଦି ଟୋପା ଲୁହକୁ ପୋଛି ଦେଇ ତମ ସୁଖ ତମକୁ ଫେରେଇ ଦେବାର ପ୍ରତିଶ୍ରୁତିଟା ମୋର ପ୍ରତିଶ୍ରୁତିରେ ରହିଯାଇଥାନ୍ତା। ସୁମନ ଦେବୀ, ତମକୁ ସ୍ତ୍ରୀର ପରିଚୟ ଦେଇ ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ତମେ ମତେ ମାର, ମାର ସୁମନ ଦେବୀ, ମାର, ମତେ ମାର। କିନ୍ତୁ ତମେ ଏ କଥାକୁ ସହଜରେ ମାନିନେଲ କାହିଁକି? କାହିଁକି ମୋ ସ୍ତ୍ରୀର ପରିଚୟ ଦେଲ?
ବୋହୂଟିଏ ପାଇଁ ତୁମ ସାନ ମାର ବିକଳ ମନଟାକୁ ଦେଖି ମୁଁ ମିଛ କହିବାକୁ ବାଧ୍ୟ ହେଲି। ହେଲେ ବୁଝିପାରୁନି, ଭବିଷ୍ୟତର ସତ କଥାଟା ଯେତେବେଳେ ଜଣା ପଡ଼ିଯିବ,
ସେତେବେଳକୁ ମୁଁ ମୋ ବାପର ପ୍ରାୟଶ୍ଚିତ କରିସାରିଥିଲି। ତମ ସ୍ୱାମୀକୁ ବୁଝେଇ ସୁଝେଇ ତମ କାନିରେ ବାନ୍ଧିଦେବି। ଆଉ ତା ନହେଲେ ତମ ଭଳି ସଜନୀ ଆଖିର ଦି ଟୋପା ଲୁହରେ ମୋ ପରିବାରର ହସ ଖୁସି ସବୁ ଧୋଇ ହେଇଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ମିଛି ମିଛିକା ସ୍ୱାମୀ ସ୍ତ୍ରୀ ହେଇ ଏଇ ଗୋଟାଏ ଛାତ ତଳେ ରହିବା। ସମସ୍ତେ ଜାଣିବେ ଆମେ ସ୍ୱାମୀ ସ୍ତ୍ରୀ, ହେଲେ ଆମ ଭିତରେ ରହିବ ଭାଇ ଭଉଣୀର ପବିତ୍ର ସମ୍ପର୍କ।
କେବେ ସେ ଅଥଳ ସାଗର ସୁଅ, କେବେ ସେ ଅଲିଭ ନିଆର ଡାହା। କେବେ ସେ ଅଥଳ ସାଗର ସୁଅ, କେବେ ସେ ଅଲିଭ ନିଆର ଡାହା। ଜାଳି ପୋଡ଼ି ଦେଇ ନିଏ ତ ଭସେଇ, ଜାଳି ପୋଡ଼ି ଦେଇ ନିଏ ତ ଭସେଇ, ସହିବାଟା ଯେବେ ହୁଏ ଅସହ। ସଜନୀ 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 ସଜନୀ।
ସଜନୀ ଆଖିର ଦି ଟୋପା ଲୁହ, ସଜନୀ ଆଖିର ଦି ଟୋପା ଲୁହ।